ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଅଳ୍ପକେ ବର୍ତ୍ତିଲେ ଯୁବ ବ୍ୟବସାୟୀ। ମୟୂରଭଞ୍ଜ କରଞ୍ଜିଆ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 8 ବଡ଼ଦାଣ୍ଡ ରୋଡରେ ଘଟିଛି ଘଟଣା। ବ୍ୟବସାୟୀକୁ ନେଇ ବୁଲିଲା ଖଣ୍ଡା। ଯାଜପୁରରେ ବାଲି ଖାଦାନ ଉପରେ ଖଣି ବିଭାଗର ଚଢ଼ାଉ। 3ଟି ଲୋଡିଂ ମେସିନ୍, 5ଟି ହାଇୱା ଏବଂ 4 ଡମ୍ଫର ଜବତ। ଓଭରଲୋଡିଂ ପାଇଁ ଆଦାୟ ହେଲା ଜରିମାନା। କେନ୍ଦୁଝରରେ 5 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ଚୋରା ଲୁହାପଥର ଜବତ। ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା ଖଣି ବିଭାଗ। ଏତେ ପରିମାଣର ଚୋରା ଲୁହାପଥର ଦେଖି ଆଖି ଖୋସି ହୋଇଗଲା। ଏ କାରବାରରେ କିଏ ସମ୍ପୃକ୍ତ ସେ ନେଇ ତଦନ୍ତ ତନାଘନା ଆରମ୍ଭ। ଯନ୍ତ୍ରାଂଶ ଚୋରି କରି ବନ୍ଧା ହେଲେ 3 କର୍ମଚାରୀ। ମହଙ୍ଗା ପଡ଼ିଲା କମ୍ପାନୀର ବିଲ୍ ଜାଲିଆତି କରି ଯନ୍ତ୍ରାଂଶ ବିକିବା। ବେଲପାହାଡ଼ରୁ କଟକ ଚୋରା ଚାଲାଣ ବେଳେ ଧରିଲା ଆଠଗଡ଼ ପୋଲିସ। 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ହୋଇଥିବା ସୂଚନା। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଗର୍ଭବତୀ ମହିଳା ଓ ସ୍ୱାମୀ। ସଂଘବଦ୍ଧ ଆକ୍ରମଣ କରାଯାଇଥିବା ଅଭିଯୋଗ। ଗତ 16 ତାରିଖରେ ବାରିପଦା କପ୍ତିପଦା ଥାନାରେ ଏତଲା ଦେଇଥିଲେ ମଧ୍ୟ ଶୁଣୁନି ପୋଲିସ। ଖୋଲାଖୋଲି ବୁଲୁଛନ୍ତି ଅଭିଯୁକ୍ତ। ସ୍ୱାମୀଙ୍କୁ ହତ୍ୟା କରି ବିଲରେ ଫିଙ୍ଗିଦେଲା ସ୍ତ୍ରୀ। ପୁରୁଷ ବନ୍ଧୁ ସହାୟତାରେ ଘଟାଇଲା ଜଘନ୍ୟ କାଣ୍ଡ। ଉଭୟ ଗିରଫ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଡୁଙ୍ଗୁରିପଡ଼ାର ଘଟଣା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଚସା ପରେ କାଠ ଫାଳିଆରେ ପିଟି ମାରିଦେଲେ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ବ୍ୟବସାୟକୁ କେନ୍ଦ୍ର କରି ବୁଲିଲା ଖଣ୍ଡା। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ବୁଲିଲା ଖଣ୍ଡା। ଅଳ୍ପକେ ବର୍ତ୍ତିଲେ ଯୁବ ବ୍ୟବସାୟୀ। ମୟୂରଭଞ୍ଜ କରଞ୍ଜିଆ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 8 ବଡ଼ଦାଣ୍ଡ ରୋଡରେ ଆଜି ସନ୍ଧ୍ୟା ସମୟରେ ଘଟିଛି ଘଟଣା। ଅନ୍ୟପଟେ ଆକ୍ରମଣକାରୀ ବ୍ୟବସାୟୀ ଗୁରୁପ୍ରୀତ ସିଂ ଆଇଆଇସି ଏବଂ ଏସ୍ଡିପିଓଙ୍କ ପାଖ ଲୋକ କହି ପୂର୍ବରୁ ମଧ୍ୟ ଅନେକ ଥର ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଅନେକ ଥର ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଆକ୍ରମଣ ନେଇ ଥାନାରେ ଏତଲା ଦେଇଛନ୍ତି ଯୁବ ବ୍ୟବସାୟୀ ରାହୁଲ ଅଗ୍ରୱାଲ। ତେବେ ଆକ୍ରମଣକାରୀ ଏବଂ ଅଭିଯୋଗକାରୀ ଉଭୟଙ୍କ ଲୁଗା ବ୍ୟବସାୟ ରହିଥିବା ବେଳେ ବ୍ୟବସାୟକୁ ନେଇ ପୂର୍ବରୁ ଉଭୟଙ୍କ ମଧ୍ୟରେ ତିକ୍ତତା ଥିବା ନେଇ କହିଛନ୍ତି ସ୍ଥାନୀୟ ଲୋକେ। ବାଲି ଖାଦାନ ଉପରେ ଖଣି ବିଭାଗର ଚଢ଼ାଉ। ଯାଜପୁର ବ୍ୟାସନଗର ତହସିଲ ଅଧୀନ ରଣପୁର ଅଞ୍ଚଳରେ ଚାଲିଥିବା ବେଆଇନ ବାଲି ଖାଦାନରେ ଚଢ଼ାଉ ବେଳେ 3ଟି ଲୋଡିଂ ମେସିନ୍, 5ଟି ହାଇୱା ଏବଂ 4ଟି ଡମ୍ଫର ଜବତ କରାଯାଇଛି। ପରିବହନ ବିଭାଗ ପକ୍ଷରୁ ଗାଡ଼ିଗୁଡ଼ିକୁ ଓଭରଲୋଡିଂ ପାଇଁ ଜରିମାନା କରାଯାଇଛି। ଏହି ଅଞ୍ଚଳରେ ବେଆଇନ ବାଲି ଖାଦାନ ଚାଲୁଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ଖଣି ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଚଢ଼ାଉରେ ଜିଲ୍ଲା ଖଣି ବିଭାଗ ଅଧିକାରୀଙ୍କ ସମେତ ସ୍ଥାନୀୟ ପୋଲିସ ସାମିଲ ଥିଲେ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇସାରିଛି। ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆଜି ଶ୍ରେଷ୍ଠ ପ୍ରଦର୍ଶକଙ୍କ ନାଁ ଘୋଷଣା କରିସାରିଛନ୍ତି। ଆସନ୍ତାକାଲି ଶ୍ରେଷ୍ଠ କଳାକାରମାନଙ୍କୁ ରାଜ୍ୟସ୍ତରରେ ପୁରସ୍କୃତ କରାଯିବ। ସୁନ୍ଦରଗଡ଼ର ଦୁର୍ଗାମାଧବ ପଣ୍ଡା ଶ୍ରେଷ୍ଠ ଗୀତିକାର ଭାବରେ ଚୟନ ହୋଇଛନ୍ତି। ସେ କର୍ମ ଚଳଚ୍ଚିତ୍ରର ସଙ୍ଗୀତ ପାଇଁ ଶ୍ରେଷ୍ଠ ଗୀତିକାର ଭାବରେ ମନୋନୀତ ହୋଇଛନ୍ତି। ଦୁର୍ଗା ମାଧବଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇସାରିଛି। ବିଭାଗୀୟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆଜି ଏ ନେଇକି ଗଣମାଧ୍ୟମରେ ଯେଉଁ ମାନେ ପୁରସ୍କୃତ ହେବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଯେଉଁ ଶ୍ରେଷ୍ଠ ପ୍ରଦର୍ଶକମାନେ ଅଛନ୍ତି, ଯେଉଁମାନେ ପୁରସ୍କୃତ ହେବାର କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ଭୁବନେଶ୍ୱରରେ ସେମାନେ ସମ୍ମାନିତ ହେବେ, ତାଙ୍କୁ ପୁରସ୍କୃତ କରାଯିବ, ସେମାନଙ୍କ ନାଁ ମଧ୍ୟ ଘୋଷଣା କରିସାରିଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଉଛି ଚଳିତ ଥର ପୁରସ୍କୃତ ହେବେ ସୁନ୍ଦରଗଡ଼ରୁ ଯିଏ ରହିଛନ୍ତି ଗୀତିକାର, କର୍ମ ଫିଲ୍ମ ପାଇଁ ଶ୍ରେଷ୍ଠ ଗୀତିକାର ଭାବରେ ଶ୍ରୀ ଦୁର୍ଗା ମାଧବ ପଣ୍ଡା ସମ୍ମାନିତ ହେବେ। ଅନେକ ପୁରସ୍କାର ପାଇସାରିଛନ୍ତି ସେ, ଅନେକ ଗୀତିକାର କ୍ଷେତ୍ରରେ କୁହାଯାଉ, ଅନେକ ବିଭାଗରେ ବ୍ୟଙ୍ଗ କବି ହିସାବରେ ହେଉ, ଦୁର୍ଗା ମାଧବ ପଣ୍ଡା ସାରା ରାଜ୍ୟ, ସାରା ଦେଶ ଏବଂ ଦେଶ ବାହାରେ ତାଙ୍କର ଅନେକ ନାଁ ରହିଛି। ଆଲୋଚନା କରିବା, ଆମ ସହିତ ଆଜି ଗୀତିକାର ଦୁର୍ଗା ମାଧବ ପଣ୍ଡା ଉପସ୍ଥିତ ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମନ୍ତ୍ରୀ ଘୋଷଣା କରିସାରିଛନ୍ତି, ଆପଣ ଶ୍ରେଷ୍ଠ ଗୀତିକାର ଭାବରେ ଆଜି ନାଁ ଘୋଷଣା ହେଇସାରିଛି ଆପଣଙ୍କର, ଆପଣ ପୁରସ୍କୃତ ହେବେ, କେତେ ଖୁସି ଲାଗୁଛି ସାର୍ ଏ ନେଇକି?
ସମସ୍ତଙ୍କୁ ନମସ୍କାର। ଆଉ ଶ୍ରୋତାମାନଙ୍କୁ ମୋର ଶୁଭେଚ୍ଛା, ଯେଉଁମାନଙ୍କର ଶୁଭେଚ୍ଛା ପାଇଁ ବୋଧେ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ଏମିତି ତ ବହୁତ ପୁରସ୍କାର ପାଇଛି, ତେବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଗୋଟେ ନିଆରା, ସେଇଟା ଗୋଟେ ଅଲଗା କଥା। ତାର ସମ୍ମାନ ଗୋଟେ ସମ୍ମାନାସ୍ପଦ ପୁରସ୍କାର। ଆଗରୁ ବି ବହୁତ ଫିଲ୍ମରେ ଲେଖିଲିଣି, ପ୍ରତିକାର ବି ପାଇଲି, ବାଣୀଚିତ୍ର ପାଇଥିଲି, ଥାର୍ଡ଼ ଓଡ଼ିଆ ସିନେମାର ପାଇଥିଲି, କିନ୍ତୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଲା ନାହିଁ, ଯେଉଁଟା ମୋତେ ଦୁଃଖ ଲାଗିଥିଲା। ତା ଆଗରୁ ବି ଚିନି ପାଇଁ ଲେଖିଥିଲି, ଆଶା ଭୋସଲେଙ୍କ ପାଇଁ ବହୁତ ଗୀତ ଲେଖିଛି। ତାପରେ ଆପଣ ଜାଣନ୍ତି ଯେ ଓଡ଼ିଶା ମାନଚିତ୍ରରେ ଯେଉଁଠି ସୂର୍ଯ୍ୟଟା ବୁଡ଼ିଯାଏ, ସେଇଠି ମୋର ଜନ୍ମ, ସୁନ୍ଦରଗଡ଼। ଏଠୁ ଉଦୟ ହେବାଟା ଭାରି କଷ୍ଟ। ଯାହା ହଉ, ଜୁରିମାନଙ୍କୁ ଧନ୍ୟବାଦ, ଯେଉଁମାନେ ଦର୍ଶକମାନଙ୍କୁ ଧନ୍ୟବାଦ, ମୋ ଗୀତଟାକୁ ଭଲ ପାଇଲେ।
ସାର୍, ଦେଖନ୍ତୁ, ସବୁଠୁ ବଡ଼ କଥା କୁହାଯାଏ, ଯଦି ଗୋଟେ ଫିଲ୍ମ ହେଉଛି, ସେ ଫିଲ୍ମରେ ସବୁଠାରୁ ଗୀତ କ'ଣ ରହିଛି, ସଙ୍ଗୀତ କ'ଣ ରହିଛି, ତାହା ଉପରେ ଅନେକ ଦର୍ଶକଙ୍କର ନିହାତି ଭାବରେ ଥାଏ ଏବଂ ସେଇ ଗୀତ, ଗୋଟେ ଗୋଟେ ଗୀତ ହିଁ ଗୋଟେ ଫିଲ୍ମକୁ ବହୁତ ଉପରକୁ ନେଇକି ଚାଲିଯାଇଥାଏ। ତ କର୍ମ ଫିଲ୍ମ ଯେଉଁଥିପାଇଁ ଆପଣ ଆଜି ଶ୍ରେଷ୍ଠ ଗୀତିକାର ପୁରସ୍କାର ପାଉଛନ୍ତି, ଏ ତମାମ ଫିଲ୍ମରେ ଗୀତ କେମିତି ରହିଥିଲା ଆଉ ଆପଣ ଯେତେବେଳେ ଗୀତ ସଂରଚନା କରିଥିଲେ, ସେତେବେଳେ କେଉଁ ଦିଗ ଉପରେ ସବୁ ନଜର ରଖିଥିଲେ ଆଉ ଏ ଗୀତଟି ଲୋକଙ୍କ ମନକୁ ଛୁଇଁ ପାରିଥିଲା?
ଦେଖନ୍ତୁ, ଆଗେ ଆମେ ଗୀତଟେ ଲେଖୁଥିଲୁ, ମ୍ୟୁଜିକ୍ କମ୍ପୋଜର ତାକୁ ସୁର କରୁଥିଲେ। ଏବେ ପରିସ୍ଥିତି ଏମିତି ହେଇଯାଇଛି, ଆମକୁ ସିକ୍ୱେନ୍ସ କହିଦିଆହେଉଛି, ତାପରେ କମ୍ପୋଜର ଯେମିତି ସ୍ୱର କରିବେ, ଲା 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 ଲା, ଏମିତି ଯେମିତି ସ୍ୱର କରିକି ତାଙ୍କ ହିସାବରେ ସେ ପରିଶ୍ରମ କରିକି ଆମକୁ ଦେଇଦେଲେ। ଗୋଟେ ଗୀତିକାର ପ୍ରକୃତରେ ବେଶୀ ପରିଶ୍ରମ ପଡ଼ୁଛି, କାହିଁକିନା ଯେତେବେଳେ ଗୀତଟା ଆପଣ ଲେଖିବେ ଆଉ ଲୋକଙ୍କୁ ଲାଗିବ ଯେ ଗୀତକୁ ସ୍ୱର କରାହେଇଛି, ସେତେବେଳେ ହିଁ ଗୀତଟା ଲୋକଙ୍କ ମନକୁ ଛୁଇଁବ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଆପଣ ଯେତେ ମୁଣ୍ଡ ଲଗେଇକି କାମ କରନ୍ତୁ, ସେ ଲୋକଙ୍କୁ ଛୁଇଁବନି। ଯେଉଁଟା ଏଠି ହୃଦୟରୁ ବାହାରିଥିବ, ସେଇଟା ହୃଦୟକୁ ଛୁଇଁବ। ତ ସେ କ୍ୟାରେକ୍ଟର ସେ ଭିତରେ ନିଜକୁ ପଶିଯିବାକୁ ପଡ଼େ। ଆଉ ସେଇଟା କର୍ମ ଫିଲ୍ମର ଯେଉଁ କ୍ୟାରେକ୍ଟର, ମାନେ ମୁଁ ତ ଚିନ୍ତା ବି କରିନି, ମାନେ ସେ ଭିତରକୁ ପଶିବାଟା କେତେ କଷ୍ଟ ମୁଁ ବୁଝିଛି। ଯାହା ବି ହଉ, ଆଜି ପର୍ଯ୍ୟନ୍ତ ଯେତିକି ଲେଖି ଆସୁଛି, ଆଉ ମୁଁ ଧନ୍ୟବାଦ ଦେବି, ସୁନ୍ଦର କମ୍ପୋଜିସନ୍ କରୁଛି ଆମର ଆଶିଷ ପ୍ରଧାନ। ମୋତେ ଦୁଃଖ ଲାଗିଲା ସେ ପାଇଲା ନାହିଁ। ଭଗବାନ ଭଲ ଆଶୀର୍ବାଦ କରନ୍ତୁ, ସେ ଆଜି ନହେଲେ କାଲି ନିଶ୍ଚୟ ପାଇବ। ମୁଁ ତ କହିବି ଓଡ଼ିଶାର ଗୋଟେ ଉଜ୍ଜଳ ଭବିଷ୍ୟତ ସେ ସଙ୍ଗୀତ କ୍ଷେତ୍ରରେ ବହୁତ ସୁନ୍ଦର କରୁଛି। ଆଉ ପ୍ରଡ୍ୟୁସର ଅନୁପମ ପଟ୍ଟନାୟକ, ବର୍ଷା ପଟ୍ଟନାୟକ ବି ମୋର ମାନେ କୃତଜ୍ଞତା ଜ୍ଞାପନ କରିବି, ସେମାନେ ମୋ ଉପରେ ଭରସା ରଖିଛନ୍ତି।
ସାର୍, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଯେଉଁ କର୍ମ ଫିଲ୍ମ ରହିଥିଲା, ଅନେକ ଲୋକଙ୍କ ପସନ୍ଦ ଆସିଥିଲା, ଲୋକେ ତାକୁ ହୃଦୟରୁ ଭଲ ପାଇଥିଲେ ସେ ଫିଲ୍ମଟାକୁ, ସେ ସଙ୍ଗୀତକୁ ମଧ୍ୟ ଭଲ ପାଇଥିଲେ। ତ ଆପଣ ସେ ସଂରଚନା କରିଥିଲେ ଗୀତିକାର ହିସାବରେ, ତ ଆପଣଙ୍କ ମୁହଁରୁ ଆମେ କିଛି ସଙ୍ଗୀତ ଶୁଣିବା ପାଇଁ ଚାହିଁବୁ, କ'ଣ ରହିଥିଲା ସେ ସଂରଚନା?
ସେଇଟା ଏତେ ଡିଫିକଲ୍ଟ କମ୍ପୋଜିସନ୍ ଗୁଡ଼ାକ, ସେଇଟା ମୋତେ ଗାଇବା ପାଇଁ ଭାରି କଷ୍ଟ ହେଇଯାଏ, ତ ମୁଁ ତ ଗାଇପାରିବିନି। ତଥାପି ଯେତିକି, ମୋ ହୃଦୟଟା ନୁହେଁ ତୋ ଖେଳଣା, ଦିନେ ଲେଖିଥିଲି ନିଜେ ସେଠି ତୋ ନାଁ, ଯାର ଆଖିରେ ଆଖିଏ ତୋ ସପନ, ସିଏ କେମିତି ସହିବ ଏତେ ଛଳନା, ଆସରା ତତେ ଦେଲି ଗଲୁ ତୁ ସବୁ ଜାଣି ସବୁ ଗାଇବାଟା କଷ୍ଟ ମୋତେ।
ସାର୍, ଗୋଟେ ଲଭ୍ ଷ୍ଟୋରିକୁ ନେଇକି ରହିଥିଲା ଏ ତମାମ ଜିନିଷ, ତ ଏ ଭିତରେ ଲୋକ କେତେ ଭଲ ପାଇଛନ୍ତି? ଖାସ କରିକି ଯେଉଁ ଲଭ୍ ଷ୍ଟୋରି ଲେଖିବାକୁ ଯେତେବେଳେ ହୁଏ, ସିକ୍ୱେନ୍ସରେ ଆପଣଙ୍କୁ ଯେତେବେଳେ ମିଳେ, ସେତେବେଳେ କେତେ ପରିଶ୍ରମ କରିବାକୁ ପଡ଼ିଥାଏ?
ସେଇଟା କହିଲେ ଜଣକୁ ବୁଝେଇ ହେବ ନାହିଁ, କିନ୍ତୁ ଗୋଟେ କଥା କହିବି, ସାଧାରଣତଃ ସଙ୍ଗୀତ ଉପରେ ଯଦି କିଛି ନା କିଛି ଟିକେ ଜ୍ଞାନ ଅଛି, ନଲେଜ ଅଛି, ତାହେଲେ ସେ ସୁରଟାକୁ ଧରି ହୁଏ। ଆଉ ଗୁଣୁ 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 ଶବ୍ଦ ଗୁଡ଼ାକ ଆପେ ଆପେ ଆସିଯାଏ। ସେଇଟା ନିଜ ନିଜର ଅଲଗା ଅଲଗା ଷ୍ଟାଇଲ୍, ଯାହାର ଯେମିତି।
ସାର୍, ଦେଖନ୍ତୁ, ଆପଣ ଏ ସୁନ୍ଦରଗଡ଼ ଭଳି ଗୋଟେ ଜାଗାରୁ, ଯେଉଁଠୁ କି କଳାକାର ବହୁତ ମୁସ୍କିଲରେ ବାହାରନ୍ତି, ସେଇଠୁ ବାହାରିକି ଏ ଯାତ୍ରା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପର୍ଯ୍ୟନ୍ତ କେତେ କଷ୍ଟକର ରହିଥିଲା ସାର୍?
ଆମର ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍, ଆମର ଏଠି ଜଳସ୍ଥଳ ଆକାଶ ପାତାଳ ନାହିଁ, ଜଳ ଥଲ ଆକାଶ ପାତାଳ, ଭାରି କଷ୍ଟ ତ ଆମର। କାହିଁକିନା ଆମେ ତ ଘରେ ସମ୍ବଲପୁରୀ କହୁଛୁ, ଘରୁ ବାହାରିଲା ପରେ ସାଧାରଣତଃ ହିନ୍ଦୀ କହନ୍ତି ଆମ ଛୁଆ। 5 ବର୍ଷ ହେଲା ପରେ ଆମେ ଯେତେବେଳେ ସ୍କୁଲକୁ ଯାଉ, ସେତେବେଳେ ଓଡ଼ିଆ ପଢ଼ୁଛୁ, ମାନେ ଗୋଟେ ଫରେନ୍ ଲାଙ୍ଗୁଏଜ୍ ଭଳିଆ, କିନ୍ତୁ ଆମର ମାତୃଭାଷା। ମୁଁ ଆମର ଏଥିରେ ବିଶେଷ କରି ଆମର ଟିଚରମାନଙ୍କୁ ମୁଁ ଦୋଷ ଦେବି। ତାଙ୍କର ସେଇଟା ଛାଡ଼ନ୍ତୁ, ଯାହା ବି ହଉ, ମୁଁ ଅନ୍ତତଃ ମୁଁ ଭାଗ୍ୟବାନ ଯେ ମୋର ମା, ମୋର ଗ୍ରାଣ୍ଡଫାଦର, ମୁଁ ସମ୍ବଲପୁରରେ ମୁଁ ପଢ଼ୁଥିଲି ଛୋଟବେଳୁ ଆମ ଘରେ ରହିକରି, ତାଙ୍କର ଭାଷା, ସମସ୍ତେ ଭାଷାବିତ୍, ମୋର ବଡ଼ ଭାଇ ସମସ୍ତେ। ସାନ ଭାଇଟା ଏକ୍ସପାୟାର୍ଡ଼ କରିଯାଇଛି ଏବେ। ସେଇଟା ଦେଖନ୍ତୁ, ଏ ବହିଟା ମୋର ମାଆଙ୍କର, ମାନେ ଏତେ ବିରାଟ ବହିଟେ ତ ମୋ ମାଆଙ୍କର ଲେଖା ଏଇଟା। ତ ଘରେ ସେ ପରିବେଶଟା ଅଛି ବୋଲି ବୋଧେ ମୁଁ ଲେଖୁଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଶ୍ରେଷ୍ଠ ଗୀତିକାର ଯିଏ ରହିଛନ୍ତି, ଯିଏ ଆସନ୍ତାକାଲି ପୁରସ୍କୃତ ହେବାକୁ ଯାଉଛନ୍ତି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ, ଶ୍ରେଷ୍ଠ ଗୀତିକାର ଶ୍ରୀ ଦୁର୍ଗା ମାଧବ ପଣ୍ଡାଙ୍କ ସହିତ ଆଲୋଚନା କରୁଥିଲେ। ଅନେକ କିଛି କଥା ମଧ୍ୟ ସେ ଆମକୁ କହୁଥିଲେ, କିଭଳି ଭାବରେ ଆଜି ପର୍ଯ୍ୟନ୍ତ ଏ ପୁରସ୍କାର ପାଇବା ପର୍ଯ୍ୟନ୍ତ ତାଙ୍କ ଯାତ୍ରା କିଭଳି ରହିଥିଲା, ତମାମ ଆଲୋଚନା ମଧ୍ୟ ଆମେ ତାଙ୍କ ସହିତ କରୁଥିଲେ ଏବଂ ସେ ତାଙ୍କର ମନ ଖୋଲି କଥା ମଧ୍ୟ ଆମକୁ କହିଛନ୍ତି। ସୁନ୍ଦରଗଡ଼ କ୍ୟାମେରା ପର୍ସନ ଦେବାଶିଷ ମାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।